ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ବିନା ନନଭେଜ୍ରେ ମୋ ବ୍ଲଗ୍ ବିଲକୁଲ ଷ୍ଟାର୍ଟ ହେବନି ଆଉ ନନଭେଜ୍ରେ ହିଁ ମୋ ବ୍ଲଗ୍ ଷ୍ଟାର୍ଟ ହେବ। ତ ସେଥିପାଇଁ ମୁଁ ଭାବିଛି ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା କ'ଣ ଭାବୁଛନ୍ତି? ମଟନ୍। ତ ମଟନ୍ର କିଛି ଗୋଟେ ନୂଆ ଆଇଟମ୍, ମାନେ ବିରିୟାନୀ, ଯେଉଁଟାକି ମୋ ଚ୍ୟାନେଲରେ ବିଲକୁଲ ଅପଲୋଡ଼ ହେଇନି କି ମୁଁ ବି କେବେ ବନେଇନି। ତ ସେଇଟା ମୋ ପାଇଁ ବି ଫାର୍ଷ୍ଟ ଟାଇମ୍ ଆଉ ମୋ ଚ୍ୟାନେଲ୍ ପାଇଁ ବି ଫାର୍ଷ୍ଟ ଟାଇମ୍। ସୋ ହୋପ୍ କି ଭଲ ହଉ। ତ ଟ୍ରାଏ ତ କରିଛି ମଟନ୍ ବିରିୟାନୀ ବନେଇବା ପାଇଁ, ମାନେ ମନ ତ ହେଇଛି, ତ ସେଥିପାଇଁ ମଟନ୍ ଆଣିବାକୁ ପଡ଼ିବ। ତ ଫାର୍ଷ୍ଟ ମୁଁ ସକାଳୁ ଆଗେ ଚାଟା ପିଇବି, ତାପରେ ହିଁ ବାହାରିବି ମଟନ୍ ଆଣିବା ପାଇଁ, କାହିଁକି ନା କିଛି ଦିନ ହେଲାଣି ନା ଆମର ଟିକେ ଭଲ ମଟନ୍ ଆସିପାରୁନି ଘରକୁ। ବହୁତ ହି ଲେଟ୍ରେ ଆସୁଛି, 12:30 1 ଯେମିତି ମୁଁ କହୁଛି, ବହୁତ ଲେଟ୍ରେ ଟିକେ ଇଏ ମଟନ୍ ଟାଇପ୍ର ଆସୁଛି। ଖରାପ ମଟନ୍ ତ ନୁହଁ, ବଟ୍ କିନ୍ତୁ ଟେଷ୍ଟ ଟିକେ କମ୍ ଆସିଲା ଭଳିଆ। ତ ସେଥିପାଇଁ ମୁଁ ଭାବିଛି ମୁଁ ଆଜି ନିଜେ ଯିବି ଆଉ ନିଜେ ଦେଖିକି ହିଁ ମଟନ୍ ଆଣିବି। ତ ସେଇଟା ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆଗେ ଚାଟା ପିଇଦେବା, ଚା ପିଇ ଦେଇକି ତାପରେ ଯିବା ମଟନ୍ ଆଣିବା ପାଇଁ। ଆଉ ମୁଁ ଉଠି ସାରିଲା ପରେ ମମି ମୋତେ ଚାଇ ଦେଇଦେଇଛି, ତ ଚା ଫଟାଫଟ ପିଇବା, ତାପରେ ବାହାରିବା। ଆଜି ବହୁତ ହି ଖରା ହେଉଛି, ତ ଜଲ୍ଦି ଯାଇକି ଜଲ୍ଦି ଆସିବା। ପୁଣି ମଟନ୍ ବିରିୟାନୀ ମାନେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କଥା ନ ହେଇକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମାନେ ଚାଟା ପିଇ ଦେଉଛି, ତାପରେ ବାହାରୁଛି, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଯଦି ମୋ ଚ୍ୟାନେଲକୁ କିଏ ନୂଆ ଆସୁଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଆପଣମାନଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରିକି ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଗଲି। ତ ଡୁଗୁକୁ ବି ମୁଁ ଖୁଆଇ ଦେଇଛି। ତ ଏବେ ଦେଖିପାରୁଥିବେ ବହୁତ ହି ଖରା ହେଉଛି, ତ ତଥାପି ଯିବାକୁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ବାହାରିକି ଯିବା ଆଉ ମଟନ୍ ନେଇକି ଆସିବା।
ଏପଟେ ଯିବାନି, କାଦୁଅ ହେଇଯିବ, କାଦୁଅ ହେଇଯିବ।
ତ ଫ୍ରେଣ୍ଡସ୍, ଆମେ ଏଠି ଆସି ପହଞ୍ଚିଯାଇଛୁ ମଟନ୍ ସପ୍ରେ। ଆଉ ଦେଖିପାରୁଥିବେ ପୁରାପୁରି ଫ୍ରେଶ୍ ମଟନ୍ ଏଠି କଟା ହେଉଛି। ଆଉ ଫାଷ୍ଟ ହିଁ ଆମେ ନେଉଛୁ, ମାନେ ଫାଷ୍ଟ ଗ୍ରାହକ ଆମେ। ଆଉ ବହୁତ ଛୋଟଟେ, ମାନେ ପୁରା ଫ୍ରେଶ୍, ମାନେ ଯେଉଁ କହନ୍ତିନି କଅଁଳିଆ ମାଂସ, ଆଉ ପୁରାପୁରି ବଢ଼ିଆ ଲାଗିଥିଲା ଏଇ ମଟନ୍ଟା। ତ ଦେଖନ୍ତୁ, ଆମେ ଫାଷ୍ଟ ନେଇଯାଉଛୁ। ତ ତାପରେ ବିରିୟାନୀର କିଛି ଅଳ୍ପ କିଛି ଜିନିଷ କିଣିବାକୁ ପଡ଼ିବ, କାହିଁକିନା ଆଜି ସଟ୍ଡାଉନଟା, ତ ବହୁତ ହି କମ୍ ଦୋକାନ ଖୋଲା ଅଛି। ତ ଚାଲନ୍ତୁ ଫଟାଫଟ ଜିନିଷ କିଣିକି ନେଇଯିବା, ତାପରେ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଘରେ କଥା ହେବି, କାରଣ ବହୁତ ହି ଖରା ହେଉଥିଲା ଏଠି, ବିଲକୁଲ କଥା ହିଁ ହେଉନଥିଲା, ମାନେ ଅନେଇ ହିଁ ହେଉନଥିଲା। ତ ଚାଲନ୍ତୁ ଫଟାଫଟ ମଟନ୍ ନେଇଯିବା, ତା ସହିତ କିଛି ଜିନିଷ ନେଇଯିବା, ଆଉ ଘରେ ଯାଇକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେତେ ଜୋରସେ ମେଘ ଉଠେଇଛି, ମାନେ ଆସିଲା ବେଳକୁ ବହୁତ ଜୋରସେ ମେଘ ବି ବାଟରେ ଅଧା ବାଟରେ ହେଲା। ତ ଏଠି ଏବେ ଦେଖନ୍ତୁ, ଆମେ ଘରକୁ ଯାଉଛୁ, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି।
ମାର୍କେଟରୁ ଆସିଲା ପରେ ମୁଁ ଟିକେ ଗାଧା ପାଧା କରିଦେଇଛି। ତ ଏବେ ବନେଇବା ଆମେ ମଟନ୍। ତ ମଟନ୍ ଅଲରେଡ଼ି ଧୁଆ ସରିଛି, ତ ଅଧା ମଟନ୍ ମୁଁ କାଢ଼ିଛି ବିରିୟାନୀ ପାଇଁ।
କାହିଁକି କହିଲେ ଟିକେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଇଛି, ତ ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ଫ୍ରାଏ କରିବା ପାଇଁ ବିରିୟାନୀ, ତ ତାକୁ କାଢ଼ି ଦେଇଛି। ବାକି ତରକାରୀ ବନେଇବା, ଉଷୁନା ଭାତରେ କରିବା। ତ ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ମାନେ ମଟନଟାକୁ ମ୍ୟାରିନେଟ୍ କରିଦେଉଛି, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଠି ମୁଁ ହାଫ୍ କେଜି ମଟନ୍ କାଟି ଦେଇଛି। ତ ସେଥିରେ ମୁଁ ଏବେ ଗୁଣ୍ଡ ମସଲା ଯେଉଁ ଯାହା ରଖିଥିଲି ତାକୁ ପକାଇ ଦେଉଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ତାପରେ ଅଦା ରସୁଣ ପେଷ୍ଟ ଆଉ ଟିକେ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ଟିକେ ଭଲ କଲର୍ ଆସିବା ପାଇଁ। ଆଉ ତାପରେ ଦେଉଛି ଆବଶ୍ୟକ ଅନୁସାରେ ଲୁଣ ଆଉ ଟିକେ ବିରିୟାନୀ ମସଲା। ତା ଉପରେ ଦେଇଦେଉଛି ମୁଁ ଦହି। ଆଉ ଏଇଗୁଡ଼ାକ ଆମେ ଭଲସେ ପୁରା ମାନେ ଗୋଳେଇ ଦେବା। ଗୋଳେଇ ଦେଇକି ମାତ୍ର 10-15 ମିନିଟ୍ ରଖିଦେବା। ନାଇଁ ତ ଆପଣଙ୍କ ପାଖରେ ଯଦି ସମୟ ଥିବ, ଆପଣ ତାକୁ 3ରୁ 4 ଘଣ୍ଟା ରଖିଦେବେ, ମ୍ୟାରିନେଟ୍ ହେଇଯିବ। ଆଉ ଏଇଟା ବହୁତ ହି ସିଝିବାରେ ହେଲ୍ପ କରିବ ଆପଣମାନଙ୍କୁ। ତ ଏଠି ମୁଁ ଆକୁ ମ୍ୟାରିନେଟ୍ କରିକିନା ଟିକେ ସମୟ ରଖିଦେବି, ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। ତ ଏବେ ମୁଁ ଗୋଟେ କଡ଼େଇ ନେଇଛି। ତ ସେଥିରେ ମୁଁ ଏବେ ସୋରିଷ ତେଲ ଦେଇଦେବି, ମାନେ ମଟନ୍ କଷିବା ପାଇଁ। ଯେଉଁ ମଟନ୍ ଆଉ ଯେଉଁ ମଟନ୍ ଏକ୍ସଟ୍ରା ରଖିଛି ନା, ତାକୁ ବି ତରକାରୀ ତ ବନେଇବି। ତ ସେଥିପାଇଁ ମୁଁ ଆଗେ ବିରିୟାନୀ ପାଇଁ ତେଲ ଗରମ କରିକିନା ପିଆଜ ଆଗେ ଫ୍ରାଏ କରିଦେଉଛି। ସେମ୍ ଗୋଟେ କଡ଼େଇରେ ହେଇଯିବ। ତ ଆଗେ ପିଆଜ ଫ୍ରାଏ କରିକି ମୁଁ ବାହାର କରିଦେବି, ତାପରେ ଆମେ ମଟନ୍ କଷା ବନେଇବା, ମାନେ ମଟନ୍ ଯେଉଁ ଆଳୁ ଝୋଳଟା କରିବା, ତ ଏଇ ପ୍ୟାନ୍ରେ ହିଁ କରିଦେବା। ତ ଏଠି ଦେଖନ୍ତୁ, ମୋର ପିଆଜଟା ବଢ଼ିଆ ସେ ମୁଁ ଡାର୍କ ବ୍ରାଉନ୍ କରିକି ଭାଜି ଦେଇଛି। ତ ଏଇଟାକୁ ମୁଁ ଏବେ ସବୁ କାଢ଼ିଦେବି। ତ ତାପରେ ସେମ୍ ପ୍ୟାନ୍ରେ ମୁଁ ପୁରା ଭରପୁର ଗୋଟେ ମୁଠା ପୁରା ଗୋଟା ଗରମ ମସଲା ଆଡ଼୍ କରୁଛି। ପୁରା ଭରପୁର କରିକି ଆପଣମାନେ ସବୁ ମସଲା ଏଥିରେ ଆଡ଼୍ କରିବେ। ମୁଁ ଯେମିତି ସବୁ ଏଥିରେ ଦେଇଛି, ମାନେ ବିରିୟାନୀ ପାଇଁ ଯାହା ବି ଦରକାର ସବୁ ଦେଉଛି। ତ ଏଠି ଦେଖନ୍ତୁ, ଆକୁ ଭଲସେ ପୁରା ତେଲ ଗରମ ଥିଲା, ତ ସେଇ ଅବସ୍ଥାରେ ମୁଁ ଆକୁ ପକେଇକି ଆକୁ ଟିକେ ସମୟ ଭାଜି ଦେଉଛି।
ପିଆଜ ଦେଖିପାରୁଛନ୍ତି, କାଟିକି ରଖିଛି, ତ ଏଇଟା ସବୁ ପକେଇଦେବା। ମୁଁ ଏଇ କଡ଼େଇରେ ନା ବସେଇ ଦେଇଛି, କ'ଣ କହିଲେ, ମଟନ୍ ପାଇଁ ଯେଉଁ ତରକାରୀ ପାଇଁ। ଏଇ ପିଆଜ ବହୁତ ଅଛି, ତ ଏଠୁ ମୁଁ ନେଇଯିବି ବିରିୟାନୀ ପାଇଁ ମସଲା କଷିବା ପାଇଁ। ତ ବିରିୟାନୀ ପାଇଁ ମୁଁ ଅଲରେଡ଼ି କଡ଼େଇ ବସେଇ ଦେଇଛି। ତ ଏବେ ଏଥିରେ ଆଡ଼୍ କରିଦେବା ଗରମ ମସଲା, ଗୋଟା ଗରମ ମସଲା ପାଖରେ ଯାହା ସବୁ ଅଛି ସବୁ ପକେଇଦେବା।
ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଏକାବେଳେ ପିଆଜଟା କଷୁଥିଲି, ସେଥିରୁ ଅଧା ପିଆଜ ମୁଁ ବିରିୟାନୀରେ ପକାଇବି। ତ ଏଇଟାକୁ ଏମିତି ହାଲକା ମାନେ ଫ୍ରାଏ କରୁଛି। ତ ଏବେ ମୁଁ ବିରିୟାନୀ ପାଇଁ ଆଉ ଗୋଟେ କଡ଼େଇ ବସେଇଛି ଆଉ ସେଥିରେ ଗୋଟା ଗରମ ମସଲା ସବୁ ପକାଇକି ଭାଜି ଦେଇଛି। ତ ତାପରେ ମୁଁ ଏବେ ପକାଇଦେବି ଟମାଟୋ, ମାନେ ଗୋଟେ ଟମାଟୋ ହିଁ ନେଇଛି। ଆଉ ଏଇଟା ଟିକେ ଭାଜି ହେଲା ପରେ ମୁଁ ଯେଉଁ ଏପଟେ ସାଇଡ଼୍ରେ ପିଆଜ ଭାଜୁଥିଲି, ସେଥିରୁ ଅଧା ପିଆଜ ମୁଁ ବିରିୟାନୀ ମସଲା ପାଇଁ ନେଇଯିବି। ତ ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ କଞ୍ଚା ପିଆଜ ବି ଡାଇରେକ୍ଟ ପକାଇ ପାରିବେ, କିନ୍ତୁ ମୁଁ ବହୁତ ପିଆଜ କାଟି ଦେଇଥିଲି, ତ ଏକାବେଳେ ଭାଜି ବି ଦେଇଥିଲି, ତ ସେଥିପାଇଁ ସେଥିରୁ ଅଧା ପିଆଜ ଏଥିରେ ହିଁ ଆଡ଼୍ କରିଦେଉଛି। ତ ପିଆଜ ଭାଜି ହେଇସାରିଲା ପରେ ମୁଁ ମଟନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତ ଏ ସବୁ ଗୁଡ଼ାକ ଏଥିରେ ଏବେ ପକାଇକି ଆକୁ ମାନେ ଗୋଟେ ଥର ଆକୁ ଭଲସେ ଗୋଳେଇ ଦେବି। ତ ତାପରେ ଏଇଟାକୁ କଭର୍ କରିକି ପୁରା ଅଧେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଟା ପୁରା ଲୋ ଫ୍ଲେମ୍ରେ ଏଇଟା ପୁରା ବଢ଼ିଆ ସେ ସିଝି ବି ଯିବ। ତ ଦେଖନ୍ତୁ, ଏଇ ଟାଇପ୍ର। ତ ଏବେ ଏଇ ପିଆଜଟା ବି ମାନେ ଯେଉଁ ମଟନ୍ ଝୋଳ ପାଇଁ ଏଇଟା ବଢ଼ିଆ ସେ ଭାଜି ହେଇଯାଇଛି, ମାନେ ଡାର୍କ ବ୍ରାଉନ୍ ବି ହେଇଯାଇଛି। ତ ଏବେ ମୁଁ ଏଥିରେ ଡାଇରେକ୍ଟ ହିଁ ପକାଇଦେବି ମଟନ୍, ଆଉ ମଟନ୍ଟାକୁ ପୁରା ଭଲସେ ହାଇ ଫ୍ଲେମ୍ରେ କଷିବି। ତ ମୁଁ ସେପଟେ ଗ୍ୟାସ୍ରେ ବସେଇ ଦେଇଥିଲି ବିରିୟାନୀ, ତ ସେଥିପାଇଁ ମୁଁ ଏବେ ଇଣ୍ଡକ୍ସନ୍କୁ ନେଇ ଆସିଛି ମଟନ୍ ବସେଇବା ପାଇଁ, ମାନେ କଷା ବନେଇବା ପାଇଁ। ତ ଏଠି ଦେଖିପାରୁଥିବେ, ପିଆଜ ସହିତ ମଟନ୍ଟା ବଢ଼ିଆ ସେ ମୁଁ ଗୋଳେଇ ଦେଇଛି। ବା ସେଇଟା ଟିକେ ପାଣି ଛାଡ଼ିଦେଲା ପରେ ମୁଁ ଏଥିରେ ଆଡ଼୍ କରିଦେବି ଲୁଣ। ଆବଶ୍ୟକ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବି ମଟନ୍ଟା ଜଲ୍ଦି ସିଝିବା ପାଇଁ। ତ ଏଇ ଲୁଣ ଆଡ଼୍ କରିଦେଲା ପରେ ଏଇଟାକୁ ପୁଣି ମୁଁ ଟିକେ ଭଲସେ ଗୋଳେଇ ଦେବି। ତ ଆ ଭିତରେ ଏବେ ଚାଲନ୍ତୁ ଦେଖିବା ଆମେ ମଟନ୍ଟାକୁ, ମାନେ ଯେଉଁ ବିରିୟାନୀ ପାଇଁ ମୁଁ କଷା ବସେଇଥିଲି। ତ ଏଠି ଦେଖିପାରୁଥିବେ, ବଢ଼ିଆ ସେ ତେଲ ବି ଛାଡ଼ିଗଲାଣି। ତ ତଥାପି ଆମେ ଏଇଟାକୁ କଷିବା, ମାନେ 60% ଆମେ ମଟନ୍ଟାକୁ କଷିବା ବିରିୟାନୀ ପାଇଁ। ତ ଏ ଭିତରେ ଆମର ଏବେ ମଟନ୍ରୁ ଯେଉଁ ଝୋଳ ପାଇଁ ମାନେ ପାଣି ବାହାରି ପଡ଼ିଛି। ତ ଏବେ ମୁଁ ଏଥିରେ ଦେଉଛି କଟା ରସୁଣ, କଟା କଞ୍ଚା ଲଙ୍କା। ତ ଏଇ କଟା ରସୁଣ, କଟା କଞ୍ଚା ଲଙ୍କାକୁ ଟିକେ ବି ଆମେ ଭଲସେ ଭାଜିଦେବା। ଆଉ ଭାଜି ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଧନିଆ ଆଉ ଜିରାର ବଟା। ତ ଏଠି ଦେଖିପାରୁଥିବେ, ମୁଁ କିଛି ଯାଏ ମସଲା ଆଡ଼୍ କରିନି ଏଥିରେ।
ତ କଲର୍ଟା କେତେ ଗଜବ ଦେଖାଯାଉଛି ନା, ପୁରା ସାଂଘାତିକ ବାସ୍ନା ହେଉଥିଲା। ମଟନ୍ଟା ବହୁତ ହି ଫ୍ରେଶ୍ ଥିଲା। ତ ଏବେ ମୁଁ ଏଥିରେ ପାଣି ତ ବାହାରି ସାରିଲାଣି ମଟନ୍ରୁ, ତ ମୁଁ ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ତ ଏଇଟାକୁ ଆମେ ଭଲସେ ପୁରା କଷିବା, ପୁରା ପାଣି ମାନେ ମରିବା ପର୍ଯ୍ୟନ୍ତ ଆମେ କଷିବା। ତ ଏଇଥିରେ ଆମର ହାଫ୍ କୁକ୍ ବି ହେଇଯାଏ, ସେଥିପାଇଁ ମୁଁ ଡାଇରେକ୍ଟ ମଟନ୍ଟାକୁ ଆଡ଼୍ କରିଦେଲି। ତାପରେ ହିଁ ସବୁ ଆସ୍ତେ ଆସ୍ତେ ମସଲା ସବୁ ପକାଉଛି, ଯେମିତିକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଠି ଦେଖିପାରୁଥିବେ, ମୁଁ ଅଦା ରସୁଣ ପେଷ୍ଟ 10 ମିନିଟ୍ ପକାଇ ସାରିଲା ପରେ ହିଁ ମସଲା ଗୁଣ୍ଡ ସବୁ ଆଡ଼୍ କରୁଛି। ସବୁ ଯାହା ବି ବେସିକ୍ସ ମସଲା ସବୁ ଥିବ, ସବୁ ଆଡ଼୍ କରିବେ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ମିଟ୍ ମସଲା, ଏଇ ସବୁକୁ ଆମେ ଆଡ଼୍ କରିବା। ଯେହେତୁ ଆମେ ଗୋଟା ଧନିଆ ଆଉ ଗୋଟା ଜିରାର ବଟା ପେଷ୍ଟ ଦେଇଛେ, ଆର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ତାପରେ ଏସବୁ ମସଲା କଷି ସାରିଲା ପରେ ଆମେ ଦେଉଛେ ଏଥିରେ ଟମାଟୋ ପେଷ୍ଟ। ଆଉ ଟମାଟୋ ପେଷ୍ଟ ହିଁ କରିକି ଦେବେ, ଆଉ ଆର ଗୋଟେ କଲର୍ଟା ବହୁତ ହି ବଢ଼ିଆ ଆସିବ। ଆପଣ ଦେଖି ବି ଜାଣିପାରୁଥିବେ କେତେ ୟମି ଦେଖାଯାଉଛି। ତ ଏଇ ଭିତରେ ମୋର 30ରୁ 40 ମିନିଟ୍ ପର୍ଯ୍ୟନ୍ତ ମୁଁ ମଟନ୍ ଅଲରେଡ଼ି କଷି ସାରିଲିଣି, ପୁରା ଲୋ ଫ୍ଲେମ୍ରେ, ପୁରା କଭର୍ କରି କରିକା। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କଞ୍ଚା ଆଳୁ, ମାନେ ବିନା ଫ୍ରାଏ ବାଲା କଞ୍ଚା ଆଳୁ ଆଡ଼୍ କରୁଛି। ତ ଦେଖିବେ, ଆର ଗଜବ ଟେଷ୍ଟ ଆସିବ, ଆପଣ ଥରେ ୟାକୁ ଟ୍ରାଏ କରିକି ଦେଖିବେ। ତ ୟାକୁ ମୁଁ କଷିଦେବି, ମାନେ ୟାକୁ ଆଳୁ ପକାଇ ସାରିଲା ପରେ ନା ମୁଁ ଏବେ ଏଟାକୁ କଭର୍ କରିକି ପୁଣି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ମୋତେ ଟୋଟାଲ୍ ଲାଗିଲା ଦେଢ଼ ଘଣ୍ଟା ଉପରେ ମଟନ୍ କଷିବା ପାଇଁ। ତ ଏବେ ଦେଖିପାରୁଥିବେ, ମଟନ୍ର କଲର୍ଟା କେତେ ୟମି ଦେଖାଯାଉଛି ନା, ପୁରା ଡେଲିସିୟସ୍। ତ ଏଇଟାକୁ ଆମେ କଭର୍ କରିକି ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା, ଆମେ ବିରିୟାନୀ ପାଇଁ ଯେଉଁ ରଖିଥିଲେ ମଟନ୍ କଷା, ତ କେତେ ସୁନ୍ଦର କଲର୍ ଆସିଛି ଆଉ ବଢ଼ିଆ ସେ ପାଣି ବି ମୁଁ ଟିକେ ଦେଇକି ଆକୁ ଭଲସେ ସିଝେଇ ବି ଦେଇଥିଲି। ତ ତା ଭିତରେ ଚାଲନ୍ତୁ ଆମେ ତା'ର ମସଲାଟା ବନେଇଦେବା। ମାନେ ମୁଁ ତା'ର ଯେଉଁ ଏସେନ୍ସ ରଖିଥିଲି, ତ ବିରିୟାନୀ ଏସେନ୍ସ ଆଉ ଟିକେ ରୋଜ୍ ୱାଟର୍ ଆଉ ନର୍ମାଲ୍ ୱାଟର୍ ଦେଇକି ଗୋଟେ ଭଲ ପାଣି ପେଷ୍ଟ ବନେଇ ଦେଉଛି। ଆଉ ଏଠି ବିରିୟାନୀ ରାଇସ୍ ବି ମୋର ପୁରା ରେଡ଼ି। ମାତ୍ର ଅଳ୍ପ ସମୟ ଚାଉଳଟାକୁ ମୁଁ ଗରମ କରିଛି, ମାନେ ଚାଉଳଟା ମାନେ ଯେତେବେଳେ ପାଣିଟା ଫୁଟିବ ନା, ତ ଚାଉଳଟା ପକାଇକି ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଚାଉଳଟାକୁ ଫୁଟେଇଛି। ବା ସେତିକି ଯାଏଁ ହିଁ ଆପଣ ଚାଉଳଟାକୁ କୁକ୍ କରିବେ, ବେଶୀ କୁକ୍ କରିବେନି, କାରଣ ଏଇଟା ମଟନ୍ ସହିତ ଆମକୁ ପୁଣି ଦମ୍ରେ ବସାଇବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ମୁଁ ମଟନ୍ରୁ ନା ଅଧା ମଟନ୍ କାଢ଼ି ଦେଉଛି ଲେୟାରିଂ ପାଇଁ। ତ ବାକି ଏମିତି ଆଉ ବାକି ରଖିଦେଉଛି ମଟନ୍, ତା ଉପରେ ଆମେ ଚାଉଳ ଲେୟାରିଂ କରିବା। ଆଉ ଏବେ ପୁରା ପ୍ରୋସେସ୍ ସେମ୍, ଚିକେନ୍ ବିରିୟାନୀ ଯେମିତି ନର୍ମାଲ୍, ଆମେ ମଟନ୍ ବିରିୟାନୀର ଲେୟାରିଂ ବି ଠିକ୍ ସେମିତି କରିବା। ବାସ୍ ଚାଉଳଟାକୁ ପୁରାପୁରି କଞ୍ଚା ଟାଇପ୍ର, ମାନେ 20% ଟାଇପ୍ର ଚାଉଳ ଆପଣ କୁକ୍ କରିବେ, ଆଉ ମଟନ୍ଟା ପୁରାପୁରି 60%। ଆପଣ ଯେମିତି ଚାମଚରେ ମାରିଲେ ମଟନ୍ଟା ଟିକେ ଭାଙ୍ଗିଉଥିବ, ସେଇ ଟାଇପ୍ର ମଟନ୍ଟାକୁ କୁକ୍ କରିଥିବେ। ତ ଏବେ ଦେଖିପାରୁଥିବେ, ଚାଉଳଟା ମୁଁ ଦେଇଦେଇଛି। ତ ଏବେ ଏଟାକୁ ଭଲସେ ଚାରିଆଡ଼ୁ ସମାନ ଟାଇପ୍ର କରିଦେବି। ତ ତାପରେ ଏବେ ଦେଇଦେବି ମୁଁ ଯେଉଁ ପିଆଜ ଫ୍ରାଏ କରି ରଖିଥିଲି, ଅଳ୍ପ ଟିକେ ପିଆଜ ଫ୍ରାଏ ଦେଇଦେବି। ପୁଣି ଆମେ ଏଥିରେ ଆଡ଼୍ କରିଦେବା ମଟନ୍। ବାକି ଯେଉଁ ଆମେ ମଟନ୍ ରେଷ୍ଟ ମଟନ୍ ରଖିଥିଲେ, ତାକୁ ବି ଆଡ଼୍ କରିଦେବା ଭିତରେ। ତ ସେମ୍ ପ୍ରୋସେସ୍ରେ ଚିକେନର ଲେୟାରିଂ ଯେମିତି କରୁଛି, ଠିକ୍ ସେମିତି ମୁଁ ମଟନ୍ର ଲେୟାର କରିଦେଉଛି। ଯେମିତି ମୁଁ ମଟନ୍ଟା କାଢ଼ିକି ଅଧା ରଖିଦେଇଥିଲି ନା, ତ ସେଇ ମଟନ୍ଟାକୁ ଏବେ ମୁଁ ଚାଉଳ ଉପରେ ପୁଣି ବାକି ଦେଇଦେବି। ତ ବାକି ମୋର ରେଷ୍ଟ ଚାଉଳ ଯେଉଁ ରହିଲା, ତାକୁ ବି ତା ଉପରେ ଦେଇଦେବି। ବାସ୍, ଆ ଉପରେ ଏବେ ମୁଁ ଦେଇଦେବି ସେମ୍ ଯେଉଁ ପିଆଜ ଫ୍ରାଏ, ତାପରେ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଏସେନ୍ସର ଗୋଟେ ପାଣିଟେ ମୁଁ ମାନେ ଘୋଳଟା ପ୍ରସ୍ତୁତ କରିଥିଲି, ତ ତା ଉପରେ ମୁଁ ଏବେ ଦେଇଦେବି ସେଇଟା। ଏଇ ଏସେନ୍ସଟା ଦେଲା ପରେ ବହୁତ ହି ବଢ଼ିଆ ବାସ୍ନା ହୁଏ, ପୁରା ଘର କମ୍ପିଯାଏ। ତ ସେଥିପାଇଁ ମୁଁ ପାଣିରେ ଗୋଟେ ବ୍ୟାଟର୍ ଟାଇପ୍ର କରିକି ଏଇଟା ଦେଉଛି। ତ ଏବେ ଦେଇଦେଉଛି ଏଥିରେ food colour, orange food colour ଆଉ ତା ସହିତ ଗ୍ରୀନ୍ ଫୁଡ଼୍ କଲର୍। ଆପଣଙ୍କ ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନାହିଁ ତ ନଦେଲେ ବି ଚଳିବ। ବାସ୍ ମୋତେ ଟିକେ ବିରିୟାନୀ କଲରଫୁଲ୍ ଦରକାର, ସେଥିପାଇଁ ମୁଁ ଏଇଟା ସବୁ ଆଡ଼୍ କରିଛି। ତ ଏବେ ଏଇଟା ମୋର ପରଫେକ୍ଟ ପୁରା ଲେୟାରିଂ ଆଉ ବଢ଼ିଆ ସେ ଗାର୍ନିସିଂ ମୁଁ କରିଦେଇଛି। ଅଳ୍ପ ଟିକେ ଆମ ବାରିରେ ପୋଦିନା ପତ୍ର ତ ହେଇଥିଲା, ତ ସେଥିରେ ଟିକେ ଦେଇଦେଇଛି। ତ ଏବେ ମୁଁ ଦେଇଦେବି ଦେଶୀ ଗୁଆ ଘିଅ, ଆଉ ଏଇଟାର ଗଜବ ବାସ୍ନା ଆସେ, ଆପଣ ଜାଣିଥିବେ। ତ ଏଇଟାକୁ ଦେଇଦେଇକି ମୁଁ ଏଇଟାକୁ ବଢ଼ିଆ ସେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏଟାକୁ କଭର୍ କରିକି ପୁରା ଦମ୍ ଦେଇଦେବି ଲୋ ଫ୍ଲେମ୍ରେ।
ମଟନ୍ କଷା ଅଲରେଡ଼ି ହେଇଗଲା।
ତ ଫାଇନାଲି ଫ୍ରେଣ୍ଡସ୍, ମୋର ଏଠି ମଟନ୍ କଷା ପୁରା ବଢ଼ିଆ ସେ ସିଝି ବି ଯାଇଛି ଆଉ ଆଳୁ ବି ବଢ଼ିଆ ସେ ସିଝି ଯାଇଛି। ତ ମୁଁ ଏଥିରେ ଆଡ଼୍ କରିଦେଉଛି ପାଣି। ଏଇଟାକୁ ମାତ୍ର ଆଉ 10 ମିନିଟ୍ ଖଣ୍ଡେ ଲାଗିବ ସିଝିବା ପାଇଁ, ମାନେ ପାଣି ସହ ଫୁଟିବା ପାଇଁ। ତ ଏଥିରେ ମୁଁ ଏବେ ପାଣି ଆଡ଼୍ କରିଦେଉଛି ଆଉ ଏଇଟାକୁ ପୁରାପୁରି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି ସିଝିବା ପାଇଁ। ତ ତାପରେ ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ବିରିୟାନୀ ତ ଅଲରେଡ଼ି ବସେଇ ଦେଇଛି ଆଉ ବିରିୟାନୀ ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଯିବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ ପୁରା ୟମି ବାଲା ମଟନ୍ କରି। ତ ଏଠି ଆପଣ ଦେଖନ୍ତୁ, ମୋର ବିରିୟାନୀ ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି, ପୁରା ଚାଉଳ ଖିଲା ଖିଲା ଟାଇପ୍ର ହେଇଛି।
ପୁରା ଗୋଟିକା ଗୋଟିକା ଚାଉଳ ହେଇଛି ଆଉ ମଟନ୍ ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏଠି ମୁଁ ଖାଇବାକୁ ସମସ୍ତଙ୍କ ପାଇଁ ବାଢ଼ୁଛି। ତ ଫାଇନାଲି ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ମୋ ସହିତ ନିହାତି ସେୟାର କରିବେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବିରିୟାନୀ ମାନେ ବନେଇବାର ଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ଆଉ ବହୁତ ହି ବଢ଼ିଆ ହେଲା। ଆପଣମାନେ ନିହାତି ଟ୍ରାଏ କରିପାରିବେ। ମୋତେ ବହୁତ ହି ଡର ଲାଗୁଥିଲା କାଳେ ହେବ ନ ହେବ। ତ ଫାଇନାଲି ବହୁତ ହି ଟେଷ୍ଟି, ବହୁତ ହି ୟମି ବାଲା ବିରିୟାନୀ ବାହାରିଲା ମୋର ଆଉଟପୁଟ୍। ତ ଏତେ କମ୍ ଜିନିଷରେ ଆଉ ଏତେ ଟେଷ୍ଟି ବାଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ସବସ୍କ୍ରାଇବ୍ କରିଦେବେ। ତ ଏଠି ଚାଲିଲି ମୁଁ ବି ଖାଇବା ପାଇଁ। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେତେ ଯାଇକି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ।
ଆଳୁ ଝୋଳ। ଇଏ ବିରିୟାନୀ ଖାଇବା ଷ୍ଟାର୍ଟ କରିଦେଲାଣି। ରେ।
ଭଲ ଲାଗୁଛି।
ସତରେ ଭଲ ଲାଗୁଛି ନା ମିଛରେ କହୁଛୁ?
ବଢ଼ିଆ।
ଇସ୍। ଓହୋ।